ବ୍ରାଉନ ସୁଗାର ଚାଲାଣ ବେଳେ ମାଡି ବସିଲା ଘଟଗାଁ ପୋଲିସ। କେନ୍ଦୁଝର ଜିଲ୍ଲା ଘଟଗାଁ ପୋଲିସକୁ ମିଳିଛି ଏକ ସଫଳତା। ଭଦ୍ରକରୁ କେନ୍ଦୁଝରକୁ ଡ୍ରଗ୍ସ ଚାଲାଣ ହେଉଥିବା ବେଳେ ଘଟଗାଁ ନିକଟସ୍ଥ କଟରାବେଡ଼ା ଛକ ନିକଟରେ କାରକୁ ପିଛା କରି ଧରିଲା ଘଟଗାଁ ପୋଲିସ। 87 ଗ୍ରାମ ବ୍ରାଉନ ସୁଗାର, ଗୋଟିଏ କାର, ତିନୋଟି ମୋବାଇଲ ସହ ନଗଦ 9560 ଟଙ୍କା ଜବତ କରିଛି ପୋଲିସ। ଏହି ଘଟଣାରେ ତିନି ଜଣଙ୍କୁ ଗିରଫ କରିଛି ଘଟଗାଁ ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ କେନ୍ଦୁଝର ପୁରୁଣା ବଜାର ପୂର୍ବ ବଡ଼ଦାଣ୍ଡ ସାହିର ସ୍ୱର୍ଗତ ଗଣେଶ ସାହୁଙ୍କ 26 ବର୍ଷୀୟ ପୁତ୍ର ରାକେଶ ସାହୁ ଓ ସହଯୋଗୀ କେନ୍ଦୁଝର ଡିଡି କଲେଜ ରୋଡ ବଣିଆପାଟର ସ୍ୱର୍ଗତ ସୁଦର୍ଶନ ସାହୁଙ୍କ ପୁତ୍ର ଅବନୀ କୁମାର ସାହୁ, ବୟସ 43 ବର୍ଷ ଓ କେନ୍ଦୁଝର ଜଗନ୍ନାଥପୁରର ବିଶ୍ୱନାଥ ଜେନାଙ୍କ ପୁତ୍ର ସଞ୍ଜୟ କୁମାର ଜେନା, 47 ବର୍ଷ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ଉଭୟଙ୍କୁ ଘଟଗାଁ ପୋଲିସ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। କେନ୍ଦୁଝରରୁ ନିର୍ମଳ ସେଠୀଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।